ବାଇକ୍ ଦୁର୍ଘଟଣାଗ୍ରସ୍ତ ଦୁଇ ଗୁରୁତର। ଗୁରୁତର ବ୍ୟକ୍ତିମାନେ ହେଲେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମର ଭଦ୍ରୁ ନାୟକଙ୍କ ପୁଅ ଚିତ୍ତରଞ୍ଜନ ନାୟକ, ଯାହାଙ୍କ ବୟସ 33। ଅନ୍ୟ ଜଣକ ହେଉଛନ୍ତି ସେହି ଗ୍ରାମର ନବୀନ ଚରଣ ମହାନ୍ତଙ୍କ ପୁଅ ବିଦ୍ୟାଧର ମହନ୍ତ, ବୟସ 30 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ ବିଦ୍ୟାଧର ମହାନ୍ତ, ଚିତ୍ତରଞ୍ଜନ ନାୟକ ଦୁହେଁ ଗୋଟିଏ ବାଇକ୍ରେ ଖୁଣ୍ଟାପଡ଼ାରୁ ଡେଣୁଆ ଗ୍ରାମକୁ ଯାଉଥିବା ସମୟରେ ଡେଣୁଆ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଦୁଇ ଜଣ ବାଇକ୍ରୁ ଛିଟକି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିତ୍ତରଞ୍ଜନ ନାୟକ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ବେଳେ ବିଦ୍ୟାଧର ମହାନ୍ତ ଆହତ ହୋଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।